ବେଧଡ଼କ ଚାଲିଛି ଜୁଆଖେଳ,କୁମ୍ଭକର୍ଣ୍ଣ ନିଦ୍ରାରେ ପୋଲିସ ପ୍ରଶାସନ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅଞ୍ଚଳରେ ବିଭିନ୍ନ ସାପ୍ତାହିକ ହାଟ ଏବଂ ଆଖପାଖ କୁକୁଡ଼ାପଡ଼ାରେ ଚାଲିଛି ବେଧଡ଼କ ଜୁଆଖେଳ। ଆଗକୁ ମକର ସଂକ୍ରାନ୍ତି ଆସିଥିବା ବେଳେ ଜୁଆଡ଼ିମାନେ ବେଶ୍ ଲାଭବାନ ହେବା ସହିତ ଖେଳୁଥିବା ଲୋକମାନେ ପଇସାକୁ ଜୁଆ ଖେଳି ହାରି ଦେଇ ମୁଣ୍ଡକାନ ଆଉଁସି ଘରକୁ ଫେରୁଛନ୍ତି। ଫଳରେ ଜୁଆ ଖେଳୁଥିବା ଲୋକମାନଙ୍କର ପରିବାରରେ ବିଶୃଙ୍ଖଳା ସୃଷ୍ଟି ହୋଇଛି। ତେଣୁ ପ୍ରଶାସନ ତରଫରୁ ପ୍ରତ୍ୟେକ ସାପ୍ତାହିକ ହାଟରେ ପେଟ୍ରୋଲିଂ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।